ଜେଲରେ_କଏଦୀ_ମୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲରେ ବିଚାରାଧୀନ କଏଦୀ ଚରଣ ବେହେରାଙ୍କର ମୃତ୍ୟୁ ହୋଇଛି। ଏକ ଚୋରି ମାମଲାରେ ଚରଣଙ୍କୁ ଗିରଫ କରି ବେଲଗୁଣ୍ଠା ପୋଲିସ ୫ ଦିନ ପୂର୍ବରୁ କୋର୍ଟ ଚାଲାଣ କରିଥିଲା। ଆଜି ସକାଳୁ ଚରଣ ଅଚେତ ହୋଇପଡ଼ିଥିଲେ। ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ସେମାନେ। ତେବେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଆଣିକି ସିରିୟସ ଡାକିଲେ ବାଡେଇ ମାରିଦେଇଛି ଆଜ୍ଞା। ଆମେ ଡାକିବି ଆଉ ଚିହ୍ନ ତ ଚାରିଆଡେ ଚିହ୍ନ ଅଛି। ଆଉ ଦେଖୁନ, ନୋଳା ଫାଟି ଯାଇଛି, କିଛି ନାହିଁ। ହେଲେ ଏବେ ଦେହରେ ଅଛି, ହାତର ପିଠିର ସବୁ ଅଛି ଆଜ୍ଞା। ବାଡେଇଛି ତ ପୁଲିସ ବାଡେଇଛି, ଆଉ କିଏ ବାଡେଇବ ଆଜ୍ଞା? ଜେଲରେ ଥିଲା ଆଜ୍ଞା, ପୁଲିସ ବାଡେଇଛି, ଆଉ କିଏ ବାଡେଇବ?
ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜେଶ, ବିଚାରାଧୀନ କଏଦୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଜାଣିବାକୁ ଚାହିଁବି ମୃତ୍ୟୁ ପଛରେ କାରଣ କଣ, କାହିଁକି ମୃତ୍ୟୁ ହେଲା, ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି ଏବଂ ଏପର୍ଯ୍ୟନ୍ତ ଜେଲ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ନିହାତି ଭାବରେ ରଞ୍ଜନ କୁହାଯାଇପାରିବ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଭଞ୍ଜନଗର ଯୋଉ ଜେଲ ରହିଛି ସେଠି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯେମିତିକି ଯୋଉ କଏଦୀ ଜଣକ ରହିଥିଲେ, ତାଙ୍କର ବିଚାରାଧୀନ ଅବସ୍ଥାରେ କଏଦୀ ଜଣକ ରହିଥିଲେ ଏବଂ ତାଙ୍କର ଆଜି ସକାଳୁ ସକାଳୁ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯାହାକୁ ନେଇ ଯେତେବେଳେ ଜେଲ କର୍ତ୍ତୃପକ୍ଷ ମୃତଦେହଟିକୁ ଭଞ୍ଜନଗର ମେଡିକାଲକୁ ଧରିକି ଆସିଲେ, ସେତେବେଳେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଡାକ୍ତର ସେତେବେଳେ ସେମାନଙ୍କୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ଯେହେତୁ ୫ ଦିନ ପୂର୍ବରୁ ବେଲଗୁଣ୍ଠା ପୋଲିସ ଏଇ ଯୋଉ ତନରଡା ଗ୍ରାମର ରହିଛନ୍ତି ଚରଣ ବେହେରା, ତାଙ୍କୁ ଚୋରି ସନ୍ଦେହରେ ତାଙ୍କୁ ଆଣି ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ ମଧ୍ୟ କରିଥିଲା। କିନ୍ତୁ ଦୀର୍ଘ ୫ ଦିନ ପରେ ଜେଲରେ ରହିବା ପରେ ତାଙ୍କର ଆଜି ମୃତ୍ୟୁ ହୋଇଛି, ଯାହାକୁ ନେଇ ଏକ ସନ୍ଦେହ ବଢିଛି। କାରଣ ଯେତେବେଳେ ପରିବାର ଲୋକ ଆସି ମେଡିକାଲରେ ପହଞ୍ଚିଲେ ଏବଂ ମୃତଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିଲେ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଜେଲ କର୍ତ୍ତୃପକ୍ଷ ହିଁ ସେମାନଙ୍କୁ ଯୋଉ ଚରଣ ବେହେରାଙ୍କୁ ମାରିଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ନେଇ ଆମେ ଯେତେବେଳେ ଜେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କିଛି କହିନଥିଲେ। ସେମାନେ କହିଥିଲେ ଚରଣ ଠିକ ଥିଲା, କିନ୍ତୁ ସକାଳ ୯ଟା ବେଳେ ଯେତେବେଳେ ଖାଇବା ପାଇଁ ଆମେ ଡାକିଥିଲୁ, ସେତେବେଳେ ଆସିଲା ପରେ ସେ ମୁଣ୍ଡ ବୁଲେଇ ତଳେ ପଡିଯାଇଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ଆମେ ଭଞ୍ଜନଗର ମେଡିକାଲକୁ ଆଣିଥିଲୁ। ମେଡିକାଲକୁ ଆଣିବା ପରେ ଭଞ୍ଜନଗର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଅନ୍ୟପଟେ ପରିବାର ଲୋକ ଏହାକୁ ଖଣ୍ଡନ କରୁଛନ୍ତି ଯେ କହୁଛନ୍ତି ସେମାନଙ୍କ ଯୋଉ ଚରଣ ରହିଥିଲେ ତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନଥିଲା ଯେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ କୋର୍ଟ ଚାଲାଣ କରିଥିଲା। କିନ୍ତୁ ଆଜି ଯୋଉ ମୃତଦେହରେ ଯୋଉ ବିଭିନ୍ନ ସ୍ଥାନରେ ହାତ, ଗୋଡ, କାନ୍ଧ, ପିଠି ସବୁଠି ଯୋଉ ରକ୍ତାକ୍ତ ଚିହ୍ନ ରହିଛି, ସେଇ ଚିହ୍ନକୁ ଦେଖି ସେମାନେ ଅନୁମାନ କରୁଛନ୍ତି ଯେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ପଛରେ ଗୋଟେ ଯେହେତୁ ଚରଣ ବେହେରାର ଦୁଇଟି ପୁଅ ଗୋଟେ ଝିଅ ରହିଛନ୍ତି, ତାଙ୍କର କ୍ଷତିପୂରଣ ବାବଦକୁ ସେମାନେ ଦାବି କରୁଛନ୍ତି ଏବଂ
କ୍ଷତିପୂରଣ ଦାବି କରୁଛନ୍ତି ପରିବାର ଲୋକେ ଏବଂ ଯେହେତୁ ବଡିରେ କ୍ଷତଚିହ୍ନ ରହିଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ତେଣୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ତରଫରୁ ଅଭିଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।